ଭାଦ୍ରବ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ କୃଷ୍ଣ ବଳରାମ ବେଶ ଅନୁଷ୍ଠିତ ହୋଇଯାଇଛି। ଏହି ବେଶରେ ଜଗନ୍ନାଥଙ୍କୁ କୃଷ୍ଣ ଭାବରେ ଓ ବଳଭଦ୍ରଙ୍କୁ ବଳରାମ ଭାବରେ ସୁସଜ୍ଜିତ କରାଯାଇଥିଲା। ସୁଭଦ୍ରା ଚତୁର୍ଭୁଜ ଧାରଣ କରି ବିଭିନ୍ନ ଆୟୁଧ ସହ ପଦ୍ମାସନରେ ଉପବେଶନ କରିଥିଲେ। ଉଭୟେ କୃଷ୍ଣ ଏବଂ ବଳରାମ କାଷ୍ଠ ନିର୍ମିତ ଦୁଇ ଗୋଡ଼ ଛନ୍ଦି ଛନ୍ଦ ପୟର ମୁଦ୍ରାରେ ଦର୍ଶନ ଦେଇଥିଲେ। ଜଗନ୍ନାଥଙ୍କ ହାତରେ ସୁବର୍ଣ୍ଣ ବଂଶୀ ଏବଂ ପଦ୍ମଫୁଲ ଶୋଭା ପାଇଥିଲା। ବଳରାମଙ୍କ ହାତରେ ଶିଙ୍ଘା ଓ ପଦ୍ମଫୁଲ ଶୋଭା ପାଇଥିଲା। କିରୀଟି ଉପରେ ସୋଲରେ ନିର୍ମିତ ସପ୍ତଫେଣିଆ ସର୍ପ ବିରାଜମାନ କରିଥିଲେ। ଏହି ଅବସରରେ ଜଗନ୍ନାଥ ଏବଂ ବଳଭଦ୍ର ପାଗ ପିନ୍ଧିଥିଲେ। ସେହି ଦୁଇ ପାଗ କିରୀଟିଯୁକ୍ତ। ଏହି ଅବସରରେ ମହାପ୍ରଭୁମାନଙ୍କୁ କ୍ଷୀରି ଓ ଅମାଲୁ ଭୋଗ କରାଯାଇଥିଲା। କୃଷ୍ଣ ଏବଂ ବଳରାମ ବେଶଧାରୀ ଛୋଟ ବାଳକମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଭ୍ରମଣ କରିବା ସହ କୃଷ୍ଣ ଲୀଳା ପରିବେଷଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ସମାଜ ଲାଇଭ୍।